ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବୁଢ଼ାରାଜାସ୍ଥିତ ମଣପୁରମ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ପାଖାପାଖି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା। ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧିଥିଲେ ଏବଂ ସବୁ ଜିନିଷ ଡକାୟତି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସକାଳ 9:40ରୁ 9:45 ଭିତରେ 6ରୁ 7 ଜଣ ମୁଖା ପିନ୍ଧା ଏବଂ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ବ୍ରାଞ୍ଚରେ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧିବା ପରେ ମାଡ଼ ମାରି ଭୟଭୀତ କରିଥିଲେ। ଲକରର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ବନ୍ଧୁକ ରହିଥିଲା। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏଥିସହ ସମସ୍ତେ ଅଇଁଠାପାଲି ଏନ୍ଏଚ୍ ପଟକୁ ବାହାରି ଯାଇଥିବା କୁହାଯାଉଛି। ସେପଟେ ଘଟଣା ପରେ ପୋଲିସ ଟିମ୍ ଗଠନ କରିବା ସହ ନାକାବନ୍ଦୀ କରିଛି। ଘଟଣା ପରେ ଉତ୍ତରାଞ୍ଚଳ ଆଇଜି ଆସି ଛାନଭିନ୍ ଜାରି ରଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଏ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ 3ଟା ମୋଟରସାଇକେଲ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ସବୁଆଡ଼େ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ।
ମୁହଁରେ ମାସ୍କ ଲଗେଇଥିଲେ କି? ମୁହଁରେ
ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି ଏବଂ ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ୍ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଦୁକ ଗୁଡ଼ାକ ଧରିଥିଲେ ବୋଲି।
କିଛି ଅସ୍ତ୍ର ଧରିଥିଲେ କିଛି ମନ
ଭିତରେ ସାର୍ ବାନ୍ଧିଥିଲେ ବୋଲି କହୁଛନ୍ତି ଆଉ ମାଡ଼ ମାରିଥିଲେ ବୋଲି।
କେମିତି ତାକୁ କେମିତି ଲୁଟ୍ କଲେ? ତାଙ୍କୁ କେମିତି ଲୁଟ୍ କଲେ?
ନାଇଁ, ଯେଉଁଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ କଲା ପରେ
ସିସିଟିଭି ଫୁଟେଜ ଅଛି ସବୁର?
ତାଙ୍କୁ କେମିତି ଆସୁଛି ଫୁଟେଜ ତାଙ୍କର?
ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ ସେଗୁଡ଼ାକୁ, ମୁହଁ ଜଣାପଡ଼ିନି।
ତାଙ୍କୁ ବନ୍ଧା ହେଇଥିଲା କି? ଲୁଟ୍ ବେଳେ ତାଙ୍କୁ ବାନ୍ଧିଥିଲେ କି?
ସେମାନେ ବାଇକ୍ରେ ଥିଲେ।
ଗଠନ ହେଇଛି କେତୋଟି
ଆମର ଟିମ୍ ସାଙ୍ଗେ ସାଙ୍ଗେ।
ଅପଡେଟ୍ ଅଛି କି ଆମେ ଯେ ବି ଡକାୟତି କଲେ ଆମେ ବ୍ୟାଙ୍କକୁ ଧରିବୁ ଆଉ ପ୍ରପର ଆକ୍ସନ୍ ହେବ, ବସ୍।
ସାର୍ କ'ଣ ଏଠି ରହିଛି ଅଭିଯୋଗ?
ସାର୍, ଏପର୍ଯ୍ୟନ୍ତ କିଛି ତାଙ୍କର ଆକ୍ସନ୍ ତ ଗୋଟେ ସେକେଣ୍ଡାରୀ ପାର୍ଟ, ଏବେ ତ ଇନଭେଷ୍ଟିଗେସନ ପାର୍ଟ ସାର୍।
ଇନଭେଷ୍ଟିଗେସନ ଆମ ଇନଭେଷ୍ଟିଗେସନ ଚାଲୁଛି ଆଉ ଆମେ ଇମିଡ଼ିଏଟଲି ଧରିବୁ, ଠିକ୍ ଅଛି।
କୋଉ ପଟେ ସାର୍ ଗଲେ କିଛି ସାର୍ ଜଣା ପଡୁନି।
ସବୁ ଜାଣୁ, ସବୁ ନାକା ଲାଗୁଛି, ବଟ୍ ଆମେ ଇମିଡ଼ିଏଟଲି ଧରିବୁ, ଠିକ୍ ଅଛି।
କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥା ନାହିଁ ସାର୍। ବାହାରେ ଲେଖାଯାଇଛି ଯେ ଗ୍ରିଲ୍ ବନ୍ଦ ରହିବ, ବଜର ମାରିଲେ ଭିତରୁ ପଶିବା କଥା।
ହଁ, ତାଙ୍କ ସାଇରନ୍ ବଜିଲା ନାହିଁ, ତାଙ୍କ ସେ ଇସ୍ୟୁ ଅଛି। ଆମେ ସେ ପକ୍ଷ ଆମେ ପରେ ଦେଖିବୁ। ଏବେ ଆମ ଡ୍ୟୁଟି ଅଛି, ଆମେ ପ୍ରଥମ ଆକ୍ୟୁଜକୁ ଧରିବା ଅଛି, ଠିକ୍ ଅଛି।
ସାର୍, ଆଗରୁ ବି ଏଠି ଗୋଟେ ଡକାୟତି ହେଇଥିଲା ମୁଥୁଟ ଇଏରୁ, ସେଟା ମାନେ ଏମିତି ହେଇଥିଲା ଏଇଠି।
ସେ ଯେ ହେଇଥିଲା ବହୁତ ସାଲ ପୂର୍ବ ହେଇଥିଲା। ଆମେ ସେ ଡେଟା ବି ଦେଖିବୁ ବୋଲି, ବଟ୍ ଏ କେସ୍ରେ ଆମେ ଯେତେ ବି ଇନଭେଷ୍ଟିଗେସନ୍ ଅଛି ଆମେ କରୁଛୁ ଆଉ ଆମେ ଧରିବୁ।
ସାର୍, ଅପଡେଟ୍ କ'ଣ ଅଛି ସାର୍?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯିଏ ଉତ୍ତରାଞ୍ଚଳ ଆଇଜି ରହିଥିଲେ ହିମାଂଶୁ ଲାଲ୍ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ପ୍ରଥମେ କେମିତି ରିକଭରି ହେବ, ଅଭିଯୁକ୍ତଙ୍କୁ କେମିତି ଧରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ଏସ୍ପି ଆଇଜି ଉଭୟ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏଠି ତଦନ୍ତ କରୁଥିଲେ। ଇଏ ସବୁଠୁ ବଡ଼ ଦିଗ ରହିଲା ଯେ ଏଠି ଯେତେବେଳେ ଏମାନେ ପଶିଲେ ଏଠି ତାଙ୍କର ସାଇରନ୍ ବାଜିଲା ନାହିଁ ବା ଆଲାର୍ମ ବାଜିଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଆଲାର୍ମ ନ ବାଜିକି ସେମାନେ ଭିତରକୁ ଯାଇଛନ୍ତି, କର୍ମଚାରୀଙ୍କୁ ଧମକେଇଛନ୍ତି, ଭୟଭୀତ କରିଛନ୍ତି। ଏବଂ ଯଦି ପୁରାପୁରି ଘଟଣାକ୍ରମ ଦେଖିବେ, ଭୟଭୀତ କଲା ପରେ ସେମାନେ ଏଠୁ ସୁନା ଧରିକିରି ଚମ୍ପଟ ମାରିଛନ୍ତି। ଯାହା କୁହାଯାଉଛି ଯେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ଡକାୟତି ହେଇଛି, ତାହା ପୁଣି ସଶସ୍ତ୍ର ଡକାୟତି। ତେବେ ଏତେ ବଡ଼ ଡକାୟତି ସମ୍ବଲପୁର ଇତିହାସରେ ପ୍ରଥମ, ଯାହା ବନ୍ଧୁକ ମୁନରେ ଏଭଳି ଏକ ଲୁଟ୍ ହେଇଛି।
ଓକେ।
ଲୁଟ୍ ହେଲା ପରେ ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ଆଇଜି ଘଟଣାସ୍ଥଳ ନିରୀକ୍ଷଣ କରିଛନ୍ତି ଏବଂ ପାଖାପାଖି ସମ୍ବଲପୁର ସହରକୁ ପୋଲିସ ଛାଉଣି ସହିତ ୟାକୁ ଦେଖିବେ ନାକାବନ୍ଦୀ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ନାକା ଲଗାଯାଉଛି। ଏହା ସହିତ ଜିଲ୍ଲା ବାହାରକୁ ମଧ୍ୟ ପୋଲିସକୁ ଖବର ରହିଛି ବିଭିନ୍ନ ଜିଲ୍ଲାକୁ ଯେ ଯେଉଁମାନେ ମୁଖା ପିନ୍ଧା ଦୁର୍ବୃତ୍ତ ହେଲମେଟ ପିନ୍ଧିକି ଯାଉଥିବେ ଏବଂ ଗାଡ଼ି ନମ୍ବର ଯାହା ଟ୍ରେସ୍ ସେମାନେ କରିଛନ୍ତି ସବୁ ଅଲଗା ଜିଲ୍ଲାକୁ ମଧ୍ୟ ପଠାଇ ଦିଆଗଲାଣି ଏବଂ ଟିମ୍ ମଧ୍ୟ ଫର୍ମେସନ୍ ହେଇଛି। ଏବଂ ଏଠି ଆପଣ ପୁରା ଦେଖୁଥିବେ ଯେ ପୁରା ସିଷ୍ଟମେଟିକ୍ ୱେରେ ଯେତେବେଳେ ଗ୍ରିଲ୍ ଲାଗିଛି, ଗ୍ରିଲ୍ ସେପଟକୁ କର୍ମଚାରୀ ଏପଟକୁ ଗ୍ରାହକ ରହିବା କଥା, କିନ୍ତୁ ଭିତରକୁ ସେମାନେ ଏଇ ବାଟ ଦେଇ ପ୍ରବେଶ କରି ଯାଇଛନ୍ତି। ଏବଂ ଯେତେବେଳେ ଏଠି କର୍ମଚାରୀ ବସିବା କଥା, ଏଇ ବାଟ ଦେଇ ଭିତରକୁ ପ୍ରବେଶ କଲା ପରେ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ସେମାନଙ୍କୁ ବାନ୍ଧି ଦେଇ ଭୟଭୀତ କରାଇ ସେମାନଙ୍କ ଠାରୁ ଲକର ଚାବି ପାସୱାର୍ଡ ମାଗି ଆଲାରାମ ବନ୍ଦ କରାଇ ଏଠୁ ସୁନା ଅଳଙ୍କାର ଧରି ଏଇ ବାଟେ ଦେଇ ପୁଣି ସେମାନେ ଫେରାର ମାରିଛନ୍ତି। ଆଉ ଏଇପଟ ରହୁଛି ରାସ୍ତା ସେପଟ, ଏବଂ ରାସ୍ତା ସେପଟେ ଆପଣ ଯଦି ଦେଖିବେ ଇଏ ହେଉଛି ବୁଢ଼ାରଜାର ମୁଖ୍ୟ ମାର୍କେଟ ଏବଂ ରାସ୍ତା କଡ଼ ଦୋକାନ, ପ୍ରଥମ ଫ୍ଲୋର।
ଏବଂ ଏଇଠୁ ଗଲା ପରେ ସେମାନେ ଜନଗହଳିପୂର୍ଣ୍ଣ ରାସ୍ତା, ଏଇ ରାସ୍ତା ଦେଇକରି ଏପଟକୁ ଅଇଁଠାପାଲି ପଟକୁ ଫେରାର ମାରିଛନ୍ତି ଏବଂ ଅଇଁଠାପାଲି ଦେଇକରି ଏନ୍ଏସ୍ ଧରିକି ବରଗଡ଼ ପଟକୁ ଯାଇଥିବା କଥା ଗୋଟେ ପ୍ରକାର ଆଲୋଚନା ହେଉଛି। ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ ଉତ୍ତରାଞ୍ଚଳ ଆଇଜି, ତାଙ୍କର କହିବାର କଥା ଥିଲା ଯେ ପୂର୍ବ ଘଟଣାକ୍ରମ ଏ ଘଟଣାକ୍ରମ ସବୁକୁ ଟାଲି କରାଯାଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏହାପରେ ସମ୍ବଲପୁର ପୋଲିସ ଏଇ ନିଶ୍ଚିତ ଭାବରେ ୟାକୁ ଟ୍ରେସ୍ କରିବ ବୋଲି ସେ ଦୃଢ଼ୋକ୍ତି ମଧ୍ୟ ରଖୁଛନ୍ତି ଏବଂ ତଦନ୍ତକୁ ମଧ୍ୟ ଜୋରସୋରରେ କରାଯାଉଛି। ମଧୁ,
ନିହାତି ଭାବରେ ଗୁଣମଣି, ଯାହା ଆପଣ ଅପଡେଟ୍ ରଖୁଥିଲେ ବା ବଡ଼ ସୂଚନା ଗୋଟେ ରଖୁଥିଲେ ଯେ 20 କୋଟିରୁ ଅଧିକ ଟଙ୍କାର ଲୁଟ୍ ହୋଇଛି ଏବଂ ଇଏ ସମ୍ବଲପୁର ଇତିହାସରେ ଗୋଟେ ବଡ଼ ଲୁଟ୍, ଏବଂ ଯାହାକୁ ନେଇ ଉତ୍ତରାଞ୍ଚଳ ଆଇଜିଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ତାଙ୍କର ଗୋଟିଏ କନଫିଡେନ୍ସ ଉତ୍ତର ରହୁଥିଲା ଯେ ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବୁ। ହୁଏତ ସିସିଟିଭି ଫୁଟେଜକୁ ଆଧାର କରି ସେ କିଛି ସୁରାଗ ପୋଲିସ ପାଇଛି ବା ଲୋକଙ୍କୁ ପଚରାଉଚରା କରିବା ପରେ କିଛି ବି ସୁରାଗ ପାଇଛି, ଇଏ ସବୁକୁ ନେଇ ସେମାନେ ଫୁଲ୍ ଦମ୍ରେ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବୁ। ଆଶା କରିବା ଯେ ପୋଲିସ ହୁଏତ ଇଏ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଟ୍ରେସ୍ କରିପାରେ, କାରଣ ଜିଲ୍ଲାର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କଲାଣି ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଏସ୍ପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏ ତମାମ ଘଟଣାକ୍ରମରେ ଯେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଆପଣ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଏବଂ
ଓକେ,
10ଟା ବେଳେ
ଆପଣ ଦେଖିବେ ଯେ ହଁ
ସେ 10ଟା ବେଳେ ସେ ଷ୍ଟାମ୍ପ ନେଇଛନ୍ତି। ତ ଆପଣ ଦେଖନ୍ତୁ, 10ଟା ବେଳେ ସମସ୍ତ ଷ୍ଟାଫ୍ ସାଙ୍ଗରେ ଆସୁନାହିଁ। ସେ ଗୋଟେ ଆଗରୁ ଆସିବ, ଗୋଟେ ପଛ ପଟେ ଆସିବ, ସେମିତି ମିନିମମ୍ ଷ୍ଟାଫ୍ଟା ରହିବ ସେ ସେ ହଁ, ହିନ୍ଦୀ, ହଁ, ଓବିୟସଲି ଓଡ଼ିଶା ବାହାରେ ଅଛି।
ସାର୍, ହିନ୍ଦୀ କଥାବାର୍ତ୍ତା କରୁଥିଲେ, ମାନେ ଓଡ଼ିଶା ବାହାର ହେଇପାରନ୍ତି।
ସାର୍, ଆମେ ଟିକେ ବାଇଟ୍ ନେବାକୁ ଚାହୁଁଛୁ। ପ୍ରକୃତରେ ସାର୍, କ'ଣ କେତେଟା ଟିମ୍ ହେଇଛି, ରାଜ୍ୟ ବାହାରକୁ ଟିମ୍ ଯାଇଛି କି, ନାକା ଚାଲିଛି କି, କ'ଣ ଅପଡେଟ୍ ସାର୍?
ରାଜ୍ୟ ବାହାରୁ ଟିମ୍ ଓବିୟସଲି ଯିବ। ଆମେ ବହୁତ ସାରା ଇନଫର୍ମେସନ୍ କଲେକ୍ସନ୍ କରୁଛି, ଫୁଟେଜଟା ଆମ ପାଖରେ ଅଛି। ଆଗରୁ ବି ସେ କଷ୍ଟମର ହିସାବରେ ଆସିଥିଲେ, ସେ ରେକି କରିକି ଯାଇଥିଲା। ଆର୍ଲି ମର୍ଣ୍ଣିଂ ସେମାନେ ଆଟେମ୍ପ୍ଟ ନେଇଛନ୍ତି। ତ ସେମାନେ ଆପଣ ବି ଜାଣିଥିବେ, ଯଦି କୋଉ ଅଫିସଟା ଖୋଲା ଯିବ, ସମସ୍ତ ଲୋକ ଏକ ସାଙ୍ଗରେ ଆସିବେ।
ନିହାତି ଭାବରେ ଗୁଣମଣି, ଆପଣ ସୂଚନା ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ।